ରାଜଧାନୀରେ ଡେଙ୍ଗୁ ଆତଙ୍କ। ଡେଙ୍ଗୁ ଦମନ ଲାଗି ଅଣ୍ଟା ଭିଡିଲା ବିଏମସି। ଏଥର ଡ୍ରୋନ୍ରେ ମଶା ଦମନ ନୁହେଁ, ଡେଙ୍ଗୁ ପାଇଁ ବିଏମସି କରିବ ଜିଓ ଟ୍ୟାଗିଂ। ସ୍ୱତନ୍ତ୍ର ଆପ୍ ଜରିଆରେ ହଟସ୍ପଟ୍ ଚିହ୍ନଟ କରି ଫଟୋ ଅପଲୋଡ୍ କରି ସଚେତନ କରିବା ସହିତ ସର୍ଭେଲାନ୍ସକୁ କାର୍ଯ୍ୟକ୍ଷମ କରିବାକୁ ବିଏମସି ଯୋଜନା କରିଛି। ଡେଙ୍ଗୁ ନିୟନ୍ତ୍ରଣ ଓ ଜନସଚେତନତା ଲାଗି ବିଏମସି ପକ୍ଷରୁ ନୂଆ ଟେକ୍ନୋଲୋଜି ଦ୍ୱାରା ଡେଙ୍ଗୁ ପ୍ରବଣ ଅଞ୍ଚଳକୁ ଜିଓ ଟ୍ୟାଗିଂ କରିବାକୁ ଯୋଜନା କରିଛି। ଏଥିଲାଗି ବିଏମସି ପରିମଳ ଓ IT ବିଭାଗ ମିଳିତ ଭାବେ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଅଧିକ ମଶା ହେଉଥିବା ସ୍ଥାନକୁ ପ୍ରଥମେ ଚିହ୍ନଟ କରାଯିବା ସହିତ ସର୍ଭେଲାନ୍ସ ଟିମ୍, ଆଶା, ଅଙ୍ଗନବାଡ଼ି କର୍ମଚାରୀ ମିଳିତ ଭାବେ ଏହି ଅଞ୍ଚଳ ପରିଦର୍ଶନ କରିବେ। ଏହି ଅଞ୍ଚଳରେ ଫଟୋ, ଅକ୍ଷାଂଶ, ଦ୍ରାଘିମା, ତାରିଖ ଏବଂ ସମୟ ସହିତ ଅପଲୋଡ କରାଯିବ। ଏହାକୁ ରେଡ୍ ମ୍ୟାପିଂ କରି ଚିହ୍ନଟ ମଧ୍ୟ କରାଯିବ। ଏହାପରେ ସ୍ୱତନ୍ତ୍ର ଆପ୍ ଜରିଆରେ ଏହି ଅଞ୍ଚଳରେ ଫଟୋ ଅପଲୋଡ ହେବ। ଜିଓ ହେଉଛି ଜିଓଗ୍ରାଫିକାଲ ଇନଫର୍ମେସନ। ବିଏମସି ପକ୍ଷରୁ ମଶା ପ୍ରବଣ ସ୍ଥାନ ଚିହ୍ନଟ ହେବା ପରେ ଜଣେ ସାଧାରଣ ଲୋକ କେଉଁ ଅଞ୍ଚଳରେ ରୋଗୀ ସଂଖ୍ୟା ଅଧିକ ରହିଛି, ଏହି ଆପ୍ ଜରିଆରେ ଜାଣିପାରିବେ। ଫଳରେ ଅଧିକ ସତର୍କ ହୋଇପାରିବେ ବୋଲି ବିଏମସି କମିଶନର କହିଛନ୍ତି। ଏପରିକି ଆପ୍ ଜରିଆରେ ଜଣେ ସାଧାରଣ ଲୋକ ଅଭିଯୋଗ ମଧ୍ୟ କରିପାରିବେ। ଅଭିଯୋଗ ଆସିବା ପରେ ବିଏମସି କ୍ୱିକ୍ ଆକ୍ସନ ଟିମ୍ ଏବଂ ସର୍ଭେଲାନ୍ସ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବେ। ସେହିଭଳି 35 ନମ୍ବର ୱାର୍ଡରେ ବିଭିନ୍ନ ସ୍ଥାନରେ କର୍ପୋରେଟର ବିଭିନ୍ନ ସ୍ଥାନରେ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟ କରୁଛନ୍ତି। ଏହା ସହ ପାଣି ଜମିଥିବା ସ୍ଥାନରେ ମଶା ତେଲ ଓ ମେଡିସିନ ସ୍ପ୍ରେ ମଧ୍ୟ କରାଯାଉଛି। ପୂର୍ବରୁ ମଶା ଦମନ କରିବାକୁ ବିଏମସି ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ ଔଷଧ ସିଞ୍ଚନ କରିଥିଲା, କିନ୍ତୁ ଡେଙ୍ଗୁ ନିରାକରଣ ପାଇଁ ତାହା ସମ୍ଭବ ହେଲା ନାହିଁ। ଏବେ ପୁଣି ଡେଙ୍ଗୁ ହଟସ୍ପଟ ଚିହ୍ନଟ କରିବାକୁ ବିଏମସି ପକ୍ଷରୁ ଜିଓ ଟ୍ୟାଗିଂ କରିବାକୁ ଯୋଜନା ହେଉଛି। ଏହା କେତେ ଫଳପ୍ରଦ ହେବ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କିନ୍ତୁ ବିଏମସିରେ ଡେଙ୍ଗୁ ରୋଗୀ ସଂଖ୍ୟା ବର୍ତ୍ତମାନ 200 ପାର ହୋଇଛି।
ବଟ୍ ମୁଖ୍ୟତଃ ମେନ୍ ଆମେ ଦେଖୁଛୁ, ଆଗରୁ ଆମେ ଯେଉଁ ୱାର୍ଡ ହିସାବରେ ଚିହ୍ନଟ କରୁଥିଲୁ, କିନ୍ତୁ ଆମେ ଦେଖୁଛୁ ୱାର୍ଡରେ ସବୁ ଜାଗାରେ ସେ ପ୍ରକାର ଇସ୍ୟୁ ନାହିଁ। ସେଟା କିଛି କିଛି ଜାଗା ଗୁଡ଼ାରେ ୱାର୍ଡରେ କୋଉଠି ବସ୍ତି ହଉ କିମ୍ବା ବହୁତ ଜାଗାରେ ବସ୍ତି ନାହିଁ। ଇନଫ୍ୟାକ୍ଟ ଆମର ଯେଉଁ ଭଲ କମର୍ସିଆଲ ଏବଂ ଯେଉଁ ମାନେ ୱେଲ୍ ଏଷ୍ଟାବ୍ଲିଶଡ ଆପାର୍ଟମେଣ୍ଟ ଯୋଉଟା ରହିଛି, ସେଇ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି। ସୋ ସେ କେସେସ୍ ଗୁଡ଼ାକୁ ଇଣ୍ଡିଭିଜୁଆଲି ଚିହ୍ନଟ କଲା ପରେ, ଏକ୍ଜାକ୍ଟଲି ଆମର ରେଡ୍ ସ୍ପଟ୍ସଟାକୁ ଆଇଡେଣ୍ଟିଫାଏ କଲା ପରେ, ଆମର ଯୋଉ ମ୍ୟାନ୍ ପାୱାର ଆଉ ଆମେ ଯୋଉ ବିଭିନ୍ନ ଯୋଉ ଲାର୍ଭା ଅଏଲ ଆଉ ଏଗୁଡ଼ା ସବୁ ଯୋଉଟା ଦଉଛୁ, ସେଟାକୁ ଆହୁରି ଇଫେକ୍ଟିଭଲି ୟୁଜ୍ କରାଯାଇପାରିବ within that ward, instead of ସବୁ ୱାର୍ଡରେ ପୁରା ତାକୁ ଆମ ରିସୋର୍ସେସଟାକୁ ୟୁଟିଲାଇଜ କରିବାଠୁ ସେଟା ବେଶୀ ଇଫେକ୍ଟିଭ ହବ ବୋଲି ଆମେ ମନେ କରୁ। ଆମେ ଚେଷ୍ଟା କରିବୁ ଯେ ସେଟାକୁ ବହୁତ ଶୀଘ୍ର ଏଇ ବର୍ଷରେ ତାକୁ ଇମ୍ପ୍ଲିମେଣ୍ଟ।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.